ଆମେ ଏବେ ସମ୍ବଲପୁର ଗୋଲବଜାରରେ ରହିଛୁ। ଗୋଲବଜାରର ଆକ୍ଚୁଆଲି ପରିବା ମାର୍କେଟରେ ରହିଛୁ। ଦେଖାଉଛୁ ଦୃଶ୍ୟ, ବିନ୍ସ, ଫୁଲକୋବି, ଭେଣ୍ଡି, ପୋଟଳ, ବାଇଗଣ, କ୍ୟାପ୍ସିକମ୍, ସବୁ ପ୍ରକାର ପନିପରିବା ଏଠି ରହିଛି। କିନ୍ତୁ ଗତ କିଛି ଦିନ ହେବ ଆମେ ଯେଉଁ ପ୍ରକାର ସିଚୁଏସନ୍ ଦେଖୁଛୁ ଯେ ପ୍ରତି ପନିପରିବାର ଦର ପ୍ରତିଦିନ ବଢ଼ୁଛି। ଆପଣ ସିଧାସଳଖ ଦେଖନ୍ତୁ, ଟମାଟୋ ଦେଖନ୍ତୁ କିଭଳି ଭାବରେ ଗତ କିଛି ଦିନ ହେବ ଯେଉଁ ପ୍ରକାର ଖବର ଆମକୁ ଶୁଣିବାକୁ ମିଳୁଛି, ଟମାଟୋ ଦର ଟିକେ ହାଇ ରହୁଛି ଆଉ ଖସୁନି। ବାକି କଞ୍ଚା ପନିପରିବାର ଦର ଆକ୍ଚୁଆଲି କ'ଣ ରହିଛି, ଆଜି ଗୋଲବଜାରରେ ସିଧାସଳଖ ଆସି ପଚାରିବା। ଭାଇ, କ'ଣ ଆପଣଙ୍କ ନାଁ କ'ଣ?
ଅଭୟ ସାମଲ।
ଆଚ୍ଛା, କେବେଠାରୁ ଏଠି ଦୋକାନ କରିଛନ୍ତି ଏଟା?
ଆମର ତ ବାପାଙ୍କ ଟାଇମ୍ରୁ ଅଛି, ମାନେ 25-30 ବର୍ଷ ହେଲାଣି ଆଉ।
ଆଚ୍ଛା, ଦେଖନ୍ତୁ, କିଛି ଦିନ ହେବ ଆମେ ଯାହା ଦେଖୁଛୁ ଯେ କଞ୍ଚା ପନିପରିବାର ଦର ଆକାଶ ଛୁଆଁ ରହିଛି। ତ କ'ଣ ରହିଛି ରେଟ୍ ଆଜି କୁହନ୍ତୁ। ଆପଣଙ୍କର ବାଇଗଣ ଠାରୁ ଆପଣ ଟିକେ କୁହନ୍ତୁ, ରେଟ୍ ଆକ୍ଚୁଆଲି କ'ଣ ରହିଛି?
ଗାଜର 40 ଟଙ୍କା, ବିନ୍ 240 ଟଙ୍କା କିଲୋ, ଟମାଟର 80, କୋବି 60, ଭେଣ୍ଡି 60, ପୋଟଳ 60, 40 ଟଙ୍କା ବାଇଗଣ, ଇଏ 40, ସିମଲା ଲଙ୍କା ହେଲା 160, ବିଟ୍ ହେଲା 40 ଟଙ୍କା, ଲାଉ 30, ବନ୍ଧାକୋବି 40।
ତ ଦେଖିବା ଯଦି ଆମେ ଏଇ ଯେଉଁ ଲାଉ, କୁନ୍ଦୁରୁ ଏଇଭଳି ଜିନିଷ ଯାହା 30-40 ଟଙ୍କା ଲେବୁଲରେ ଅଛି, ନହେଲେ ଯେଉଁ ଟମାଟୋ କଥା, ରେଗୁଲାର ପ୍ରାଇସ୍ ଆମେ ଟମାଟୋକୁ 20-30 ଭିତରେ ହିଁ ସମସ୍ତେ ସେତିକି ଟଙ୍କା ଭିତରେ ୟୁଜ୍ କରିଥାଉ। ତ ବର୍ତ୍ତମାନ ଯେଉଁଭଳି ରହୁଛି ରେଟ୍, ମାର୍କେଟ ରେଟ୍ ଯେଉଁ ରହୁଛି ଏତେ ହାଇ ରହୁଛି, ତ ସେଥିପାଇଁ ଯେଉଁ ବିକ୍ରି ଯେଉଁ ରହିଛି ଆପଣଙ୍କର, ସେଇଟା କେତେ ଏଫେକ୍ଟ ହେଉଛି?
ବିକ୍ରି ଯେଉଁଟା ମାନେ 100%ରୁ ଆଜ୍ଞା 50% ଯାଏଁ କମି ଆସିଛି। ଆଉ ଯେତେ ବିକ୍ରି ବିକୁଥିଲା ଆଗ, ଧର 2000 ଟଙ୍କା ବିକୁଥିଲା, ଆଜ୍ଞା 1000 ଟଙ୍କା ବିକୁଛୁ। ପ୍ରଫିଟ୍ ବି ସେଇ ହିସାବରେ ବହୁତ କମିଯାଇଛି। ମାନେ ଦେଖନ୍ତୁ, ମାର୍କେଟ ପୁରା ଖାଲି, ଆଉ ଲୋକ ଖାଇବାକୁ ମାନେ ନାରାଜ ଆଉ।
ଆଚ୍ଛା, ତ କଥା ହେଉଛି କ'ଣ କି ଆପଣ ଯେଉଁ ଆଣୁଛନ୍ତି ଉପରୁ, ଏଇ ଯେଉଁ କଞ୍ଚା ପନିପରିବା ଦର ଆଣୁଛନ୍ତି, ପ୍ରକୃତରେ ସେଠି କେଉଁ ଲେବୁଲରେ ବେଶୀ ରହୁଛି ଯେଉଁଥିପାଇଁ କି ଆପଣ ବେଶୀ ଟଙ୍କାରେ ବିକିବାକୁ ବାଧ୍ୟ ହେଉଛନ୍ତି?
କ'ଣ ହୁଏ ନା, ଏଇଟା ବର୍ଷ ଭିତରେ ଏଇ ଟାଇମ୍ଟାକୁ ମାନେ ଲୋକାଲ୍ ଭେଜିଟେବୁଲ୍ଟା ସରିଯାଏ। ଏଇଟା ଏଣ୍ଡିଂ ଟାଇମ୍। ଏଣ୍ଡିଂ ଟାଇମ୍ ବେଳକୁ ଆଜ୍ଞା ସବୁ ବାହାରୁ ମାନେ ଆମଦାନୀ କରାହୁଏ। ଆଜ୍ଞା ଆମଦାନୀ ବାହାରୁ କରାହେଲେ ଆଜ୍ଞା କ'ଣ ହୁଏ ନା, ଯେଉଁଟା ମାନେ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଆମକୁ ବେଶୀ ପଡ଼ିଯାଏ। ଟମାଟୋ ଯେଉଁଟା 40 ଟଙ୍କା କିଲୋ ରହିବା କଥା, 1600 ଟଙ୍କା ଟ୍ରେ ବିକ୍ରି ହେଉଛି। ମାନେ ସେ ଟ୍ରକ୍ ଭଡ଼ା ଇଏ ସବୁ ମିଶିକି ତ ହେଭି ରେଟ୍ ହେଇଯାଉଛି ନା। ଯେଉଁ ହେଭି ରେଟ୍ ହେଇଯାଉଛି, 80 ଟଙ୍କା ଉପରକୁ ଆମକୁ କିଣିବାକୁ ପଡ଼ୁଛି, କିନ୍ତୁ ବିକିବାକୁ ବାଧ୍ୟ। ଆଉ 100 ଟଙ୍କା ବିକିଲେ ତ ସେମିତି ହେବନି।
ତ ବର୍ଷର ଏଇ ସମୟରେ ପ୍ରାୟ ଟିକେ ପନିପରିବା ରେଟ୍ ବଢ଼େ ଯାହା କହୁଛନ୍ତି, କିନ୍ତୁ ଏଥର ଟିକେ ବେଶୀ ହେଇଯାଇଛି।
ସବୁ ଜାଗା ଏଥର ବଢ଼ିଯାଇଛି ଟିକେ।
ଆଚ୍ଛା, ତ କଥା ହେଉଛି କ'ଣ କି ଆମେ ଯେତେବେଳେ ଆସୁଛୁ, ମାର୍କେଟକୁ ଆସୁଛୁ, ଯେ ଆମର ଆଶା ରହିଥିବ ଯେ କଞ୍ଚା ପନିପରିବା ଦର ଟିକେ କମ୍ ଥିବ ଆଉ ବେଶୀ ପରିମାଣରେ ନେଇପାରିବୁ। ତ କମ୍ ସେ କମ୍ ଏ ସିଚୁଏସନ୍ କେବେ ଆସିବ? ଏ ଯେଉଁ ରେଟ୍ କମିବାର ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ମାନେ କେଉଁ ତାରିଖ ସୁଦ୍ଧା ଆମେ ଜାଣିବା ଯେ ବଜାରର ସ୍ଥିତି ଆଗରୁ ଯାହା ଥିଲା ସେମିତି ନର୍ମାଲକୁ ଆସିବ? କେତେ ଦିନ ଲାଗିବ?
2 ମାସ ଲାଗିଯିବ ଆଜ୍ଞା, ମ୍ୟାକ୍ସିମମ୍ 2 ମାସ। ତା ଆଗରୁ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ 2 ମାସ ଧରନ୍ତୁ ଆଉ।
ତ
ଏଇ ଲାଷ୍ଟ ଏଇ 2 ମାସଟା, ମାନେ ସିଜନ୍ ଭିତରେ ଏଇ 2 ମାସଟା ମାନେ ସବୁବେଳେ ବଢ଼ିକି ରହେ ଟିକେ ରେଟ୍ଟା, କାହିଁକିନା ଲୋକାଲ୍ ପରିବା ସବୁ ସରିଯାଏ, ବାହାର ପରିବା ଯେଉଁ ଆସେ ସେଇଟା ଟିକେ ହେଭି ରେଟ୍ରେ ରହେ ଆଉ।
ତ ଯେଉଁ କହୁଛନ୍ତି ଗଲେ ଗୋଲବଜାରରେ ଏତେ ପରିବା ରେଟ୍ ହାଇ ଅଛି, ଦୋକାନୀ ବେଶୀ ରେଟ୍ ନେଉଛନ୍ତି, ଆପଣଙ୍କୁ ଯେତେବେଳେ ପରିବା କିଣିବା ସମୟରେ ଏମିତିଆ କଥା ଶୁଣିବାକୁ ପଡ଼ୁଥିବ, ବାର୍ଗେନିଂକୁ ବି ଲୋକ ଆସୁଥିବେ, କ'ଣ ଉତ୍ତର ଦେଉଛନ୍ତି?
ଉତ୍ତର ଦିଅନ୍ତି, ଯିଏ କିଲେ ନେବା ଲୋକ ସିଏ 250 ନେଉଛି କି ଅଧ କିଲୋ, ତାଙ୍କୁ ବି ମାନେ ତାଙ୍କୁ ଏଫୋର୍ଡେବଲ୍ ହେଉନି ତାଙ୍କ ମାନେ ଇଏ ହିସାବରେ। ଆଉ କ'ଣ କରିବା, ସେଇଟା ସେମାନେ ବାର୍ଗେନିଂ କରିବେ, ସେମାନେ କହିବେ କି ଏଥିରେ କିଣୁଥିଲୁ, ମାନେ ଏତେ ବଢ଼ିଲା କେମିତି? କିନ୍ତୁ ଆମେ ସେଇଟା ବୁଝିବାକୁ ବାଧ୍ୟ, ବୁଝାଉଛୁ।
ଯେଉଁ ହାଇ ପଇସା ଦେଇକିରି କିଣୁଛନ୍ତି ଆଉ କମ୍ ବିକ୍ରି ହେଉଛି, ତ କେମିତି କ'ଣ ଏବେ 2 ମାସ ଆପଣ ବି ସେମିତି ସଫର କରୁଛନ୍ତି କି ନାଇଁ? ପ୍ରକୃତରେ ଆପଣଙ୍କର ଏଇଟା ରିଅଲି ପୁଷ୍ପୁନି?
ନାଇଁ, ଆଜ୍ଞା, ଏଇଟା ମାନେ ସଫରିଂ ଟାଇମ୍। ଏଇଟା ମାନେ ସଫର କରିବାକୁ ପଡ଼େ ଆମକୁ। ଆମେ ମାନେ ଦେଖନ୍ତୁ, ମାର୍କେଟ ଟିକେ ଦେଖେଇଦିଅ ମାର୍କେଟଟା ପୁରା ଖାଲି ରହୁଛି। ମାନେ ଯିଏ କିଲେ ନେଉଥିଲେ ସେ 250 ନେଇକି ଘରେ ଖାଇ ପିଇକି ରହୁଛନ୍ତି।
ଯେଉଁ ହିସାବରେ ବତଉଥିଲେ ଯେ ଯଦି ଜଣେ ବ୍ୟାଗ୍ ଧରି ଆସିବ ଘରୁ, ତାହେଲେ ଯଦି ଏ ଯେଉଁ ସବଜି ଦେଖନ୍ତୁ ଆପଣ, କଲରା, ପୋଟଳ, ଆପଣଙ୍କର ଲେମ୍ବୁ, ଧନିଆ ପତ୍ର, ଯେଉଁ ହାରରେ ବର୍ତ୍ତମାନ ରେଟ୍ ରହିଛି, ତ ଯେତେବେଳେ ଆମେ ବ୍ୟାଗ୍ ଘରୁ ଧରି ଆସୁଛୁ ଯେ କିଛି କଞ୍ଚା ପନିପରିବା କିଣିବୁ ବୋଲି, ତାହେଲେ ନିଶ୍ଚିତ ଭାବରେ ଗୋଟେ ପ୍ରେସର ରହୁଛି ପନିପରିବାର। କାହିଁକିନା କମ୍ ସେ କମ୍ ଆପଣ ଯଦି ଦୁଇ ତିନୋଟି ପନିପରିବାରୁ କିଛି କିଛି ନେଲେ ବି ତଥାପି ଆପଣଙ୍କୁ ବହୁତ କଷ୍ଟଲି ଲାଗିବ। ଆପଣ ଆସିଛନ୍ତି କି ଏଠି କିଣିବା ପାଇଁ?
କିଣିବା ନେଇକି।
କ'ଣ ସବୁ କେମିତି ରହିଛି କଞ୍ଚା ପନିପରିବା ଦର?
ସବୁ ତ ହୁ ହୁ ହେଇ ଦର ବଢ଼ିଯାଉଛି, ଆଉ କ'ଣ।
ତ କେମିତି ମ୍ୟାନେଜ୍ କେମିତି କରୁଛନ୍ତି ପରିବାରରେ?
ମ୍ୟାନେଜ୍ ପାଏ ପାଏ ନେଇକିରି ମ୍ୟାନେଜ୍ କରୁଛୁ ଆଉ।
ଆଚ୍ଛା, ଇଏ ତ କ'ଣ କ'ଣ ନେଲେ, କେତେ ରେଟ୍ ରହିଛି?
ବାଇଗଣ ପାଏ ନେଇଛୁ, ଆଉ ଝୁଡ଼ଙ୍ଗ ପାଏ, ଆଉ ଟମାଟୋ ପାଏ।
ଟମାଟୋ ରେଟ୍ କେମିତି ଲାଗୁଛି?
ଟମାଟୋ ବହୁତ ରେଟ୍ ହେଇଯାଇଛି, ପା 20 ଟଙ୍କା।
ତ ଘରେ ଯେତେବେଳେ ପରିବା କଥା କହୁଛନ୍ତି, ଆପଣଙ୍କର ଗୃହିଣୀ କ'ଣ କହୁଛନ୍ତି ଦର ଶୁଣିକିରି?
ଆମେ କ'ଣ କି ଗୃହିଣୀ ପାଖକୁ ପରିବା ପଠଉନୁ ଆମେ, ଆଉ ସେ ଅଧିକା ରେଟ୍ ଦେଖିକି ବଜାରକୁ ଆସୁନୁ, ଆଉ ବ୍ୟାଗ୍ ବି ଧରି ଆସିବୁନି, ଜରିରେ ଧରିକି ଯାଉଛୁ ପରିବା।
ଆଚ୍ଛା, ଶୁଣୁଥିଲେ ପ୍ରତିକ୍ରିୟା କେମିତି ଲୋକ କହୁଛନ୍ତି ଯେ ଆମେ ଆଉ ବ୍ୟାଗ୍ ଧରିକିରି ପରିବା କିଣି ଆସୁନୁ, ଆମେ ଜରିରେ ନେଇକିରି ଯାଉଛୁ, କାହିଁକିନା ଯେତିକି କମ୍ ପରିବା, ବର୍ତ୍ତମାନ ତ ଆଉ ବେଶୀ ପରିବା କିଣି ହେଇପାରିବନି। ଦେଖନ୍ତୁ ଆପଣ, ପରିବା ତ ଭରପୁର ରହିଛି, କିନ୍ତୁ ଯେଉଁ ହିସାବରେ ରେଟ୍ ରହିଛି, ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ଦେଖିବା ବଜାରର ହାଲଚାଲ ଯଦି ଦେଖିବା, ତାହେଲେ ବହୁତ ହାଇ ରହିଛି। ଭେଣ୍ଡି, କୁନ୍ଦୁରୁ ଏଭଳି ଯେଉଁ କମନ୍ ପନିପରିବା ରହିଛି, ଆଉ ଇଭିନ୍ ଟମାଟୋ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, କୌଣସି ପରିବାରରେ ପ୍ରତିଦିନ ଟମାଟୋ ଖର୍ଚ୍ଚ ହିଁ ହେଉଥିବ। ତାପରେ ଆପଣ ରସୁଣ ଦେଖନ୍ତୁ, ଅଦା, ଯାହା କିଛି ବି ମସଲା ଜାତୀୟ ଦେଖନ୍ତୁ, ସବୁ ପ୍ରକାର ହାଇ ରହିଛି। ସିଧା ଆମେ ଦେଖାଉଛୁ ଯେଉଁ ପନିପରିବା ଦୋକାନ ଦେଖାଉଛୁ, ଇଏ ଗତ କିଛି ଦିନ ହେବ ପୁରା ହାଇ ପ୍ରାଇସ୍ରେ ରହିଛି, କୌଣସି ପରିବାର ଦର କମୁନି। ଏ ଯେଉଁ କୁନ୍ଦୁରୁ ଆମେ ଦେଖୁଛୁ, ଏ ଯେଉଁ 15-20 ଟଙ୍କାରେ ମିଳିବା କଥା, ଆ ଦାମ ବର୍ତ୍ତମାନ ଯାଇକରି 40 ଟଙ୍କା ଛୁଇଁଲାଣି। ତେଣୁ ଫୁଲକୋବି ଯେଉଁ ହିସାବରେ ରେଟ୍ କହୁଥିଲେ, ଦେଖନ୍ତୁ ଫୁଲକୋବି ଯେଉଁ ହିସାବରେ ରେଟ୍ କହୁଛନ୍ତି, ସେଇ ହିସାବରେ ଏଠୁ କିଣିବା ବି ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ଦେଖିବା ଯେ ଯେଉଁ ରହିଛନ୍ତି ମଧ୍ୟବିତ୍ତ ସମାଜର ଯେଉଁ ଲୋକ ରହିଛନ୍ତି, କମ୍ ସେ କମ୍ ଯେତେବେଳେ ବଜାରକୁ ଆସୁଛନ୍ତି ଆଉ ପରିବା, କଞ୍ଚା ପନିପରିବା କିଣୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଦୁଇଥର ଭାବିବାକୁ ପଡ଼ୁଛି କ'ଣ କିଣିବି ଆଉ କ'ଣ ନାହିଁ।